ସୁନାରାମ ସୋରେନଙ୍କ ଜୟନ୍ତୀରେ ଦୁଲୁକିଲା ବାଢୁଣିଆ। ଏହି ଅବସରରେ ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଅନ୍ତର୍ଗତ ବାଢୁଣିଆଠାରେ ଅନୁଷ୍ଠିତ ହୋଇଯାଇଛି 32ତମ ବିରାଟ କ୍ରୀଡ଼ା ଓ ସାଂସ୍କୃତିକ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁରର ବିଧାୟକ ନବଚରଣ ମାଝୀ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ବହୁ ଦିନରୁ ଇପିଲ ସୁନାରାମ ସୋରେନ ୟୁଥ୍ କ୍ଲବ ପକ୍ଷରୁ ଆୟୋଜିତ କରାଯାଉଛି। ଏହି କାର୍ଯ୍ୟକ୍ରମରେ ପ୍ରଥମେ ଆଦିବାସୀ କଲ୍ୟାଣ ମନ୍ତ୍ରୀ ସ୍ୱର୍ଗତ ସୁନାରାମ ସୋରେନଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ପୂଜାର୍ଚ୍ଚନା କରାଯାଇଥିଲା। 2 ଦିନ ଧରି ଚାଲିଥିବା ଏହି ଉତ୍ସବରେ ପ୍ରଥମ ଦିନ ବିଭିନ୍ନ କ୍ରୀଡ଼ା ଓ ନୃତ୍ୟରେ ସାରା ଅଞ୍ଚଳ ପ୍ରକମ୍ପିତ ହୋଇଥିଲା। ରାତିରେ ମନୋରଞ୍ଜନ ପାଇଁ ଆଦିବାସୀ ଅପେରା କାର୍ଯ୍ୟକ୍ରମ ରହିବା ସହିତ ଦ୍ୱିତୀୟ ଦିନରେ ଫୁଟବଲ ଖେଳର କାର୍ଯ୍ୟକ୍ରମ ରହିଛି। ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।